ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ସୋ ଯେଉଁମାନେ ବି ସବସ୍କ୍ରାଇବ୍ କରିନେଇଛନ୍ତି, ତାଙ୍କୁ ଦିଲ ସେ ମୋର ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି କରିନାହାନ୍ତି, ସୋ କରିନିଅନ୍ତୁ। ପୁଣି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ନେଇ ଆସିଛି। ସୋ ଆମେ ଡାଇରେକ୍ଟ ଆଜି ମନ୍ଦିର ପାଖରେ ହିଁ ବ୍ଲଗ୍ ଆରମ୍ଭ କରୁଛୁ। ତ ଆପଣମାନେ ଜାଣିନେଇଥିବେ ଥମ୍ବନେଲ୍ ଟାଇଟଲ୍ ଦେଖି ଆଜି କ'ଣ କେଉଁଠିକି ଆମେ ଆସିଛେ। ସୋ ଯିବା ଆଉ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଫ୍ରେଣ୍ଡସ୍, ଆମେ ଏବେ ଗାଡ଼ି ପାର୍କିଂରେ ଲଗେଇ ଦେଇଛେ। ସୋ ପାର୍କିଂରେ ଲଗେଇକି ଏବେ ଆମେ ଯିବା ମନ୍ଦିର ବୁଲିବା। ସୋ ମନ୍ଦିରରେ ବୁଲିକି ଦେଖିବା କ'ଣ ହେଉଛି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମନ୍ଦିର ଏଣ୍ଟ୍ରିଟା। ସୋ ଚାଲନ୍ତୁ ଯିବା ଆଉ ଜୟ ଶିବ ଶମ୍ଭୁ। ଷ୍ଟଲ୍ ସବୁ ଲାଗିଛି, ମୁଁ ଆପଣମାନଙ୍କୁ ବୁଲିକି ଦେଖାଉଛି। ଆଉ ମନ୍ଦିର ସାମ୍ନାରେ ଜୋତା ରଖନ୍ତୁ ନାହିଁ। ଆଉ ଏଠି ଏଟିଏମ୍ର ବି ସୁବିଧା ଅଛି, ଆପଣମାନେ ATM ବି ଇଏ କରିବେ। ଆଉ ମନ୍ଦିର ଭିଉଟା ଟିକେ କିଛି ଦେଖେଇ ଦେଉଛି କେମିତି ଭିଉଟା ଅଛି। ହଁ, ଏଠି ସବୁ ପ୍ରସାଦର ସବୁ ଚାଟ୍ ସବୁ ଅଛି। ସୋ ଏମିତି କିଛି ଏଣ୍ଟ୍ରିରେ ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ ଯିବା ଆଉ ଆଗକୁ କ'ଣ କ'ଣ ମୂର୍ତ୍ତି ଅଛି ଆପଣମାନଙ୍କୁ ସବୁ ବୁଲିକି ଦେଖାଉଛି। ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆପଣମାନେ ଦେଖନ୍ତୁ। ଏଠି ଦୀପ ଲଗାଯାଏ। ସୋ ଚାଲନ୍ତୁ, ଆହୁରି ବହୁତ ଢେର ସାରା ମୂର୍ତ୍ତି ଅଛି, ଆପଣମାନଙ୍କୁ ସବୁ ଦେଖାଉଛି, ଦେଖନ୍ତୁ। ଆଉ ଦେଖନ୍ତୁ କଂସବଧ, ଏଟା ସବୁ ବଧ ହେଇଥିଲା କେମିତି କେଉଁଭଳି ଭାବରେ ଦେଖନ୍ତୁ କଂସବଧ। ସୋ ତାପରେ ଏଠି ଦେଖନ୍ତୁ ମଥୁରା ଗମନ, ମଥୁରା ଯାଉଥିଲେ ରାମ ଶ୍ରୀକୃଷ୍ଣ ଯାଉଥିଲେ ଆଉ ତାଙ୍କ ଭାଇ। ସୋ ଏଠି ଦେଖନ୍ତୁ ରାସ କେଳି। ସୋ ଇଏ ଏମିତି କିଛି ଦୃଶ୍ୟ। ସୋ ଏଠି ବସ୍ତ୍ରହରଣ, ଶ୍ରୀକୃଷ୍ଣ ଲୁଗା ଚୋରି ଯେଉଁ ଆପଣମାନେ ଜାଣିଥିବେ।
ଶ୍ରୀକୃଷ୍ଣ ଲୁଗା ଚୋରିକି ନେଇଯାଇଥିଲେ।
ସୋ ଏଠି ଗଛଟା ଅଛି, ଗିରି ଗୋବର୍ଦ୍ଧନ ପର୍ବତ ଯେଉଁ ଟେକି ଧରିଥିଲେ, ସୋ ଇଏ ତାର ଦୃଶ୍ୟ।
ଆଉ ଗିରି ଗୋବର୍ଦ୍ଧନ।
ସୋ ତାପରେ ଏଠି କାଳିୟ ଦଳନ, ଯେଉଁ ସର୍ପ ଉପରେ ନୃତ୍ୟ କରୁଥିଲେ ଶ୍ରୀକୃଷ୍ଣ, ସୋ ଇଏ ତାର ଦୃଶ୍ୟ ଏମିତି କିଛି।
କାଳିଆ ଦଳ।
ସୋ ତାପରେ ବଣଭୋଜି, ଶ୍ରୀକୃଷ୍ଣଙ୍କର ବଣଭୋଜି ପଦ୍ମଫୁଲ ଉପରେ।
ବଣଭୋଜି ଶ୍ରୀକୃଷ୍ଣ।
ସୋ ଦେଖନ୍ତୁ ଇଏ। ତାପରେ ଇଏ ଅଘାସୁର ବଧ, ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଅଘାସୁରକୁ ବଧ କରାହେଇଥିଲା।
ଅଘାସୁର ବଧ। ଅଘାସୁର।
ତ ଚାଲନ୍ତୁ, ଆହୁରି ବହୁତ ଢେର ସାରା ଅଛି, ଆପଣମାନଙ୍କୁ ଦେଖାଉଛି।
ବକାସୁର।
ସୋ ଇଏ ବକାସୁରର ବଧ, ବଗ ଦେଖନ୍ତୁ।
ବଗ ବଗ।
ତ ସେପଟେ ବି ଅଛି, ଦେଖାଉଛି ଆପଣମାନଙ୍କୁ। ଇଏ ଏକ ଶ୍ରୀକୃଷ୍ଣଙ୍କର ପାଦ ବୋଧେ। ସୋ ତାଙ୍କ ଚରଣରେ। ଆଉ କ'ଣ ଏଠି ବଙ୍ଗାଳୀରେ ବୋଧେ ଲେଖା ହେଇଛି, ବେଙ୍ଗଲୀରେ।
ଜାଆଁଳା
ଯାଆଁଳା ଅର୍ଜୁନ, ଏ ଯେଉଁ ଶ୍ରୀକୃଷ୍ଣ ତାଙ୍କ ମା ଗଛରେ ବାନ୍ଧି ଦେଇଥିଲେ, ସୋ ଯେଉଁ ଗଛ ଦୁଇଟିକୁ ସେ ଟାଣିକି ପକେଇଥିଲେ, ସୋ ସେଇ ଦୁଇ ଜଣ ଆସିଛନ୍ତି, ଦେଖ ତାଙ୍କର ଇଏ ଦୃଶ୍ୟ। ସୋ ଏପଟେ ଲବଣୀ ଚୁରି, ଇଏ ହେଉଛି ତାର ଦୃଶ୍ୟ।
ଲବଣୀ।
ସୋ ଇଏ ଅରୁଣ ତୁଳସୀ ଚଉରା। ତ ଚାଲନ୍ତୁ, ଆହୁରି ସେପଟ ସାଇଡ଼ରେ ବହୁତ ସାରା ଅଛି। ଇଏ ହେଉଛି
ପୂତନା ବଧ। ଏପଟେ ଗୋଟେ ଅଛି ଶଙ୍ଖାସୁର ନା ଶକଟାସୁର।
ସୁରବଧ, ଶକସୁରବଧ। ସୋ ଇଏ ତାର ଦୃଶ୍ୟ। ଇଏ ପୁତନା ବଧ। ଏଠି ସବୁ ଯେତେ ସବୁ ମାନେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଯେତେ ଜଣ ଆସିଥିଲେ, ତାଙ୍କୁ ସବୁ ବଧର ଇଏ ସବୁ ଦୃଶ୍ୟ ଅଛି। ସୋ ଇଏ ଦେଖନ୍ତୁ ଦର୍ପଣ ଶିଳା ଆଉ ବିଜୁଳି କନ୍ୟା, ଇଏ ହେଉଛି ବିଜୁଳି କନ୍ୟା। ସୋ ଏହା ତାର ଦୃଶ୍ୟ। ଆଉ ଏପଟେ କନ୍ୟା ବଦଳ, କନ୍ୟା ବଦଳ ଦୃଶ୍ୟ।
କନ୍ୟା ବଦଳ।
ଶ୍ରୀକୃଷ୍ଣ ଯେଉଁ କନ୍ୟା ମାନେ ଚୋରି ହେଇଥିଲେ କିମ୍ବା ଯାଇଥିଲେ ମଥୁରାକୁ, ମଥୁରାରୁ ଇଏକୁ, ସେମିତି ତାର ଦୃଶ୍ୟ ଇଏ। ସୋ ଏପଟେ ଯେଉଁ ସମୁଦ୍ର ମଝିରେ ଯାଇଥିଲେ, ସୋ ମାନେ ତାଙ୍କୁ ବର୍ଷା ସମୟରେ ଯେଉଁ ତାଙ୍କୁ ଘୋଡ଼େଇକି ରଖିଥିଲେ, ସୋ ଇଏ ତାର ଦୃଶ୍ୟ। କଂସ କାରାଗାର, ଇଏ ହେଉଛି କଂସ କାରାଗାର। ସୋ ସେ ଯେଉଁ ଆସିଥିଲେ ଶ୍ରୀକୃଷ୍ଣ ଦେଖା ଦେଇଥିଲେ, ଇଏ ତାର ଦୃଶ୍ୟ। ସୋ ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ସାଇଡ଼କୁ ଚାଲି ଆସିଛେ। ସୋ ଏପଟ ସାଇଡ଼ରେ ବ୍ୟାକ୍ ସାଇଡ଼୍ ବୋଧେ ଦେଖନ୍ତୁ, ଏପଟ ସାଇଡ଼ରେ ଏମିତି କିଛି ଦୃଶ୍ୟ ଅଛି। ସୋ ଚାଲନ୍ତୁ ଯିବା।
ଆଉ ଦେଖିବା ଏପଟେ କ'ଣ କ'ଣ ହେଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଏକ ବିଶ୍ରାମ ସ୍ଥାନ। ସୋ ସେପଟେ ଫୁଲମାଳ ଗୁନ୍ଥା ଚାଲିଛି। ସୋ ଚାଲନ୍ତୁ ଯିବା ଆଗକୁ ଦେଖିବା। ଆଉ ଏକ ଦୃଶ୍ୟ ଦେଖନ୍ତୁ, ଏଠି କ'ଣ କରାଯାଏ। ତ ପ୍ରସାଦ ନେବା ପାଇଁ ଏଠି ଆଉ ନେବା ପୂଜା ନେଇ କ'ଣ ଦେଉଛନ୍ତି, କେମିତି କ'ଣ?
ଏଠି ତୁଳସୀ ମାଳ, ଦୀପ।
କେତେ ଟଙ୍କା?
10 ଟଙ୍କା ଅଛି, 50 ଟଙ୍କା ଅଛି। ଦୀପ ଗୋଟେ 10 ଟଙ୍କା।
ହୁଁ। ପ୍ରସାଦ ପାଇଁ କିଛି ସେମିତି ନାହିଁ?
ସେଠି ପେଡ଼ା ହବ।
ଏଇଟା ସୋ ଦେଖନ୍ତୁ।
ମାଳ ତିନିଟା ତ?
ନା ନା, ଗୋଟେ ଗୋଟେ ଦିଅ।
ତିନି ଠାକୁର ଅଛନ୍ତି।
ହଁ, ଦିଅ। ସୋ ଏବେ ପୁଷ୍ପ ଇଏ ପାଇଁ ଆଜ୍ଞା।
ଦୀପ ଦୁଇଟା ନା?
ଗୋଟେ ଦିଅ। ସୋ ଫୁଲ ଦୀପ ନିଆ ସରିଲା। କେତେ ଟଙ୍କା? ଫାଇନାଲି ଆମେ ଏବେ ପୁଷ୍ପ ଆଉ ଇଏ ନେଇ ସାରିଲେ। ସେଠି ପେଡ଼ା ଭୋଗ ଅଛି। ଏଠି ଦେଖାଯାଉ ପରି ଦୃଶ୍ୟ ଦେଖେଇ ଦେଉଛି ଆପଣମାନଙ୍କୁ। ସୋ ଇଏ ଫ୍ରଣ୍ଟର ଆଉ ଦୀପ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ଦୀପ ଲଗାଇ ସାରିଲେ। ସୋ ଯିବା, ପୂଜା ପାଇଁ ଯିବା। ସୋ ଆସନ୍ତୁ ଯିବା ଆଉ ପୂଜା କରିବା।
ମନ୍ଦିର ଭିତରକୁ ଏଣ୍ଟ୍ରି। ଗୋଟେ ଘଣ୍ଟା। ପୂଜା ଚାଲିଛି। ମୁଁ ପକେଇଦେବି।
ଫୁଲ ମଣ୍ଡପ। ତ ଫାଇନାଲ୍ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନେ ଦେଖିଲେ କି ଆମେ ଭିତରେ ପୂଜା କରିକି ହେଲା। ସୋ ଇଏ ବଢ଼ିଆ ଗାଳି ଶୁଣିଲା, ମାନେ ସେଠି ମନା ହେଇଛି, କିନ୍ତୁ ଇଏ ଯାଇକି ଫଟୋ ସୁଟ୍ କରୁଛି, ଉଠଉଛି ଭିତରେ। ତ ଇଏ ଗାଳି ଶୁଣିଲା। ତ ଏପଟେ ପ୍ରସାଦ ପାଇଁ ମାଟିକି ଗଣା ହେଉଛି। ସୋ ସେପଟେ ଯିବା ଆଉ ଦେଖିବା। ବାହାଘର ପାଇଁ ବି ସୁବିଧା ଅଛି ଏଠି, ବାହାଘର ବି ହୁଏ। ସେପଟେ ଗେଷ୍ଟ ରୁମ୍ ଏପଟେ ସବୁ ରହିବା ପାଇଁ। ସୋ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଏ ହେଉଛି ସାଇଡ଼୍ରୁ ଏମିତି କିଛି ଦୃଶ୍ୟ। ସୋ ଯିବା ଆଉ ଦେଖିବା କି ସବୁ ଧରିଛନ୍ତି। ସୋ ବାଲେଶ୍ୱରରେ ଯାହା କୁହନ୍ତି ସାନ୍ କ୍ଷୀରଚୋରା ଗୋପୀନାଥ ମନ୍ଦିର। ସୋ ଚାଲନ୍ତୁ ଯିବା ଆଉ ସେପଟ ସାଇଡ଼୍ରେ ଦେଖିବା କ'ଣ ହେଉଛି। ଆଉ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆମେ ବାହାରକୁ ବାହାରି ଆସିଛେ। ସୋ ଷ୍ଟଲ୍ ଗୁଡ଼ିକ ଦେଖନ୍ତୁ, ଏମିତି କିଛି ଏଠି ଷ୍ଟଲ୍ସ ସବୁ ଅଛି। ସୋ ଆସନ୍ତୁ ଆଉ ଆପଣମାନେ ବି ଏଠି ଜିନିଷ ବି କିଣାକୁଣି କରନ୍ତୁ। ତ ଆହୁରି ଦେଖେଇ ଦେଉଛି ଆପଣମାନଙ୍କୁ। ସେପଟ ସାଇଡ଼୍ରେ ଗୋଡ଼ ହାତ ଧୋଇବା ପାଇଁ ଗଡ଼ିଆଟି ବି ଅଛି। ଗଡ଼ିଆର ଭିଉଟା ଟିକେ ନେବା। ଆପଣଙ୍କୁ ଷ୍ଟଲ୍ ସବୁ ଦେଖେଇ ଦେଉଛି। ଏଠି ମୂର୍ତ୍ତିର ଷ୍ଟଲ୍ ରହିଛି। ଏଠି ଚାହା ପାଇଁ ବି ସୁବିଧା ସବୁ ଅଛି। ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଏଠି କେମିତି କ'ଣ ଦୃଶ୍ୟ ଥିଲା। ସୋ ମନ୍ଦିର ଆପଣମାନେ ଆସନ୍ତୁ, ବୁଲନ୍ତୁ। ଇଏ ହେଉଛି ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥ ମନ୍ଦିର। ସୋ ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଏଠି ସବୁ ମୂର୍ତ୍ତି। ଆସନ୍ତୁ, ଆସିଲେ ହିଁ ଆପଣମାନେ ଠିକ୍ ଅନୁଭବ କରିପାରିବେ କି କେମିତି କ'ଣ ଏଠି ସବୁ ମୂର୍ତ୍ତି ଅଛି। ସୋ ଆପଣମାନେ ଦେଖିବେ ଆଉ ଜାଣିବେ। ସୋ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସୋ ନିହାତି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଭାଇ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସୋ ଦିଲ ସେ ବହୁତ ବହୁତ ଧନ୍ୟବାଦ। ଆପଣମାନେ କୁହନ୍ତୁ କେଉଁ ଟାଇପ୍ର ଆପଣମାନଙ୍କୁ ଭିଡ଼ିଓ ଦରକାର, ସୋ ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ସୋ ଆଜି ପାଇଁ ଏତିକ। ଜୟ ହିନ୍ଦ, ଜୟ ଜଗନ୍ନାଥ।